ମୋର କେବେ କାହା ସହିତ କ୍ୟାଟ୍ ଫାଇଟ୍ ହୁଏନି। ମୁଁ ଯାହା କହିବି ସିଧା ସିଧା ମୁହଁରେ କହିଦେବି। ଆଉ କହିସାରିଲା ପରେ ଅଧଘଣ୍ଟା ପରେ ଆସିଲେ କାହିଁ ଗୋଟେ ଯେମିତି ହଉଛି, ଛାଡ଼େ କଥା।
ଆଚ୍ଛା, ବହୁତ ସୁଇଟ୍। କୋ ଆର୍ଟିଷ୍ଟ ମାନଙ୍କ ସହିତ ବଣ୍ଡିଂ କେମିତି, ପୁରା ସ୍ମୁଥଲି?
ଆକ୍ଚୁଆଲି ମୁଁ ଯେଉଁ ସେଟ୍ରେ କାମ କରେ, ତ ମୁଁ କେବେ ବାହାରର ଖାଇବା ଖାଏନି, ତ ମୁଁ ଘରୁ ଖାଇବା କରିକି ନେଇକି ଯାଏ ଆଉ କେବେ ବି ମୋ ପାଇଁ ନେଇନଥାଏ। ମିନିମମ୍ 5 ଜଣ 10 ଜଣଙ୍କ ପାଇଁ କି 7 ଜଣଙ୍କ ପାଇଁ ଆଟଲିଷ୍ଟ ଖାଇବା ଯାଇଥାଏ। ତ ମୋର ଯିଏ ସେଇ ମୋ ସାମ୍ନାରେ ଯିଏ ବି ପଡ଼ିଲା, ତାଙ୍କ ସହିତ ଖାଇବା ଯୋଉ କଥା ନାହିଁ, ଯିଏ ପେଟ ଚିହ୍ନେ ସେ ମନରେ ଘର କରିଯାଏ। ତ ଆଉ ମୁଁ ବହୁତ ଜଣଙ୍କର ପେନଫୁଲ କଥା ବି ଶୁଣେ ଆଉ ମନ ଭିତରେ ରଖେ। ତ ବହୁତ ସେମିତି ବହୁତ କିଛି ବହୁତ ଜଣଙ୍କ ଲାଇଫରେ କଥା ଅଛି। ଆର୍ଟିଷ୍ଟ ମାନଙ୍କର କଥା କହୁଛି, ଆମମାନେ ହସୁ ମଜା କରୁ, ଫିର ବି ଆମ କର୍ଣ୍ଣରରେ ଗୋଟେ କୋଉଠି ନା କୋଉଠି କିଛି ଗୋଟେ ସ୍ୟାଡ୍ ଟାଇମ୍ ଥାଏ ଆଉ ହୁଏତ ସେଇ ଜାଗାରେ ମୁଁ ତାଙ୍କ ସହିତ କନେକ୍ଟ ହେଇଯାଏ। ତ ମୁଁ ଯେବେ ନ ଯାଇଥାଏ, ସେ ଟେନସନ୍, ଆଜି ଆଇଲୁନି ନା।
ବହୁତ ବଢିଆ। ତା ମାନେ କେହି ହୁଏତ ଚାନ୍ଦିନୀକୁ କମ୍ପିଟାଣ୍ଟ ଭାବୁଥିବେ କି ନ ଭାବୁଥିବେ କି ଝଗଡ଼ା କରୁଥିବେ ନ କରୁଥିବେ, କିନ୍ତୁ ସମସ୍ତେ ଭଲ ପାଆନ୍ତି। ତ ସେମିତି ବହୁତ ଜଣ ଭଲ ପାଇବା, ଆମେ ତ ଚେଷ୍ଟା କରିଥିଲୁ କେତେ ଜଣଙ୍କ ଭଲ ପାଇବା ଆଣିବା ପାଇଁ ଏବଂ ଆଣିଛୁ ମଧ୍ୟ ଆପଣ ଇଣ୍ଡଷ୍ଟ୍ରିରୁ କେତେ ଜଣଙ୍କର, ତ ସେଇଟା ଟିକେ ଦେଖିଦେବା।
ବାପରେ, ଆମ ଇଣ୍ଡଷ୍ଟ୍ରିରୁ ବି ଆଣିଛନ୍ତି! ଆରେ ବାପରେ। ମୁଁ ଆକ୍ଚୁଆଲି କାହାକୁ କମ୍ପିଟିଟେଡ୍ ଭାବେନି ଏଇଥିପାଇଁ, ସମସ୍ତେ ସମସ୍ତଙ୍କ ଜାଗାରେ, ନହେଲେ ଥୋଡ଼ି ନା ଏଠି କିଏ ପଇସା କାହାକୁ ମାଗଣାରେ ଦେଇକି ରଖିଥାନ୍ତେ।
ନିହାତି ଭାବରେ, ନିହାତି ଭାବରେ।
କେହି କାହା ଜାଗା ନେଇପାରିବେନି। ସ୍ପେଶାଲିଟି ଅଛି ବୋଲି ସମସ୍ତେ ଆର୍ଟିଷ୍ଟ ହେଇଛନ୍ତି।
ଅର୍ଚିତାଙ୍କର ଆମେ ଆଣିଥିଲୁ।
ହାଇ, ମାଇସେଲ୍ଫ ଅର୍ଚିତା। ଆଜି ମୋତେ ସୁଯୋଗ ମିଳିଛି ଚାନ୍ଦିନୀ ଦିଦିଙ୍କ ବିଷୟରେ କହିବା ପାଇଁ। ସୋ ମୁଁ ବହୁତ ଖୁସି କି ତାଙ୍କ ବିଷୟରେ କିଛି କହିବି, ଡେଫିନେଟଲି କହିବି। ତାଙ୍କ ବିଷୟରେ ଯାହା ବି କହିଲେ କମ୍ ପଡ଼ିଯିବ, because ସିଏ ଯୋଉ କୁହନ୍ତି, ତାଙ୍କ ବିଷୟରେ କଥା ଷ୍ଟାର୍ଟ କଲେ ବିଲକୁଲ ସରିବନି। ମତେ ଲାଗେ ମୋ ଲାଇଫର ସିଏ ମୋର ଗୋଟେ ବହୁତ କ୍ଲୋଜ୍ ପର୍ସନ, ଯେମିତିକି ମୋ ନିଜ ଫ୍ୟାମିଲି ମେମ୍ବର। ମତେ ଲାଗେ ବେଳେବେଳେ କି ସେ ମୋ ମାଠୁ ବି ଆହୁରି ଅଧିକା ବହୁତ କେୟାରିଂ କରନ୍ତି, ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟିଭ ସିଏ। ଆଉ ମୁଁ ଯେତେବେଳେ ବି କିଛି ସିକ୍ରେଟ ସେୟାର କରିବାର ଥାଏ, ତ ତାଙ୍କ ସହିତ ସେୟାର କରେ ଆଉ ମତେ ଲାଗେ କି ଯେ ମୁଁ ବହୁତ ସିକ୍ୟୋରରେ ଅଛି ତାଙ୍କ ସହିତ ସେୟାର କରିକି। ଆଉ ବାକି ତାଙ୍କ ବିଷୟରେ ଭଲ ଗୁଣ କ'ଣ କହିବି, ଖରାପ ଗୁଣ କ'ଣ କହିବି? ଭଲ ଗୁଣ ତ ମତେ ଲାଗେ ସବୁ କିଛି, ଏଭ୍ରିଥିଙ୍ଗ ତାଙ୍କ ପାଖରେ ଅଛି। କହିବାକୁ ଗଲେ ସର୍ବଗୁଣ ସମ୍ପୂର୍ଣ୍ଣ କୁହାଯାଏ, ତାଙ୍କ ଭିତରେ ସେଇ ସବୁ ଜିନିଷ ଅଛି।
ମାଡୁଆ।
ସବୁ କାମରେ ସେ ହାତ ଲଗେଇଲେ ସେଟାକୁ ସେ କରିକି ହିଁ ଛାଡ଼ନ୍ତି। ଖରାପ ଗୁଣ ତ ଆଜି ଯାଏ ମୁଁ କିଛି ଦେଖିନି, ମେ ବି ଇନ୍ ଫ୍ୟୁଚର ଯଦି କେବେ ଦେଖିବି, ଦେଖିବି। ଖରାପ ଗୁଣ, ହଁ, ବେଳେ ବେଳେ ସେ ବହୁତ ମୁଡି ଟିକେ, ବହୁତ ମାନେ ତାଙ୍କ ମୁଡ ଚେଞ୍ଜ ହେଲେ ସେ ବହୁତ ରାଗି ଯାଆନ୍ତି। ମାନେ ଭଲ ସହିତ ଭଲ, ଖରାପ ହେଲେ ସେ କାହାର ବି ନୁହଁ। ବାକି ତ ମୋ ସହିତ ସବୁ ଭଲ ଆଉ ଆମ ଫ୍ରେଣ୍ଡସିପ ବହୁତ ଷ୍ଟ୍ରଙ୍ଗ ମତେ ଲାଗେ। ଭଗବାନ କରନ୍ତୁ ଏଇଟା ସାରା ଜୀବନ ଏମିତି ଲାଗିକି ହିଁ ଥାଉ।
ଆରେ ବାह।
Thank you. Archita.
ବହୁତ ବଢ଼ିଆ। ଯେମିତିକି ଆମେ ଏବେ ଶୁଣିଲୁ କି ସରି, ବହୁତ ବଢ଼ିଆ। ଯେମିତି ଆମେ ଦେଖିଲେ କି ଗୋଟେ ଝିଅ ଆଉ ଗୋଟେ ଝିଅର ପ୍ରଶଂସା କରିବା ହୁଏତ ଏଇଟା ରେୟାର ଜିନିଷ ନିହାତି ଭାବରେ ଥିବ। ଆଣ୍ଡ ଯେମିତି ଅର୍ଚିତା କହିଲେ କି ଆପଣ ସର୍ବଗୁଣ ସମ୍ପନ୍ନା, ଭଲ ଦେଖାଯାଆନ୍ତି, ଭଲ ଆକ୍ଟିଂ କରନ୍ତି, ରୋଷେଇବାସ ଜାଣିଛନ୍ତି, ତ ହାତର ଦୁଇ ହାତ କେବେ ହେଉଛନ୍ତି?
ପୁଅ ମିଳୁ।
କେବେ ଆଉ ମିଳିବ? ବୋଧେ ଠିକ କରିସାରିଲେଣି।
ନାଇଁ, ଲଭ୍ ମ୍ୟାରେଜର ତ ପ୍ରଶ୍ନ ବି ଉଠୁନି। ଆରେଞ୍ଜ ମ୍ୟାରେଜ, କାରଣ ଆମ ମିଡିଲ କ୍ଲାସ୍ ଫ୍ୟାମିଲିରେ ସେସବୁକୁ ଟିକେ ସପୋର୍ଟ କରନ୍ତି ନାହିଁ। ଆଉ ମୁଁ ଏଇଥିପାଇଁ କରିବି ନାହିଁ କି ମୋର ପାପା ନାହାନ୍ତି। କାଲି ସକାଳେ କିଏ ଆମ ଘର ଲୋକଙ୍କୁ ନ କହିଦିଅନ୍ତୁ, ମୋ ମାମୁଙ୍କ ଘରେ ମୁଁ ବଡ଼ ହେଇଛି, ତ କେହି ନ କହିଦିଅନ୍ତୁ କି ବାପା ନାହାନ୍ତି ବୋଲି ଝିଅ ଏମିତି କାମ କଲା।
ନିହାତି ଭାବରେ।
ଆଜିକା ଡେଟ୍ରେ ଓକେ ଟାଇପ୍ସ କି ଭଲ ପାଇକି ବାହା ହବା। ଆଉ ମୁଁ ବହୁତ ମାନେ ଆକ୍ଚୁଆଲି ମୁଁ ବି ଟିକେ ବହୁତ ଟ୍ରାଡିସନାଲ ମେଣ୍ଟାଲିଟିର, ମାନେ ମୋ ଜାତିର ପିଲା ହେଇଥିବ, ମାନେ ବୁଝିପାରୁଛନ୍ତି, ଏତେ ଆଉ ପ୍ରେମ କାହାକୁ କରିବେ ପଛେ ତ ଜାତି କ'ଣ ପଚାରିବେ, ଆଗ ପଚାରିବେ, ବାବା ତୁ ଆମର କରଣ ପିଲା ତ? ଏମିତି ପ୍ରେମ ହୁଏ କି? ତ ହୁଏନି। ତ ଘରେ ଯେତେବେଳେ ଠିକ କରିବେ।